ବାସ୍ତବରେ ହିରୋ କୁହାଯାଏ ୟାଙ୍କୁ, ଯିଏକି ଦୁଃଖ ସମୟରେ ଦରଦୀ ହୃଦୟର ମନର ଭାଷାକୁ ବୁଝି ଭୋକିଲା ମୁହଁରେ ଦିମୁଠା ଦାନା ଦେଇ ନିଜର ବ୍ୟକ୍ତିତ୍ୱର ପରିପ୍ରକାଶ କରିଛନ୍ତି। ସୁନେଲି ପରଦାରେ ଓଡ଼ିଶାର ଘରେ ଘରେ ଅଗଣିତ ଦର୍ଶକମାନଙ୍କର ହିରୋ ହୋଇଥିବା ଶ୍ରୀଜୀ ମହାପାତ୍ର ଏବେ ଏବେ ଯାଇଥିବା ଅମ୍ଫାନ ମହାବାତ୍ୟାରେ ବିଡ଼ାନାସୀ, ନରାଜ, ଖଣ୍ଡଗିରି, ଜଗତପୁର ଏ ଅଞ୍ଚଳରେ ରହୁଥିବା ଆଦିବାସୀ ଏବଂ ବସ୍ତି ବାସିନ୍ଦାଙ୍କୁ ନିଜର ବ୍ୟକ୍ତିଗତ ମାଧ୍ୟମରେ ସାହାଯ୍ୟ କରିଥିଲେ। ଘରେ ଘରେ ବୁଲି ପରିବା ଏବଂ ରାସନ ସାମଗ୍ରୀ ଗୋଟେ ଗୋଟେ ସପ୍ତାହ ପାଇଁ ଚଳିବା ପାଇଁ ବାଣ୍ଟିଥିଲେ। ପିତା ବିଶ୍ୱଜିତ ମହାପାତ୍ରଙ୍କର ସୁଯୋଗ୍ୟ ସନ୍ତାନ ଶ୍ରୀଜୀ ମହାପାତ୍ର ଏବେ ତାଙ୍କୁ ଚାରିଆଡ଼ୁ ପ୍ରଶଂସାର ସୁଅ। ତାଙ୍କର ଦୀର୍ଘ ଜୀବନ କାମନା ସହିତ ଶୁଭେଚ୍ଛା ସହ ମୁଁ ସତ୍ୟରଞ୍ଜନ ଦାସ, ଓଡ଼ିଆ ଟ୍ରେଣ୍ଡସ୍।